ଉତ୍ସବ ଚାଲିଛି, ଜୟ ଅଫ୍ ଗିଭିଂ ୱିକ୍, ଯୋଉଟା ଆଗରୁ କୁହାହଉଥିଲା 2ରୁ 8 ଅକ୍ଟୋବର, ଗୋଟେ ଖୁସି ବାଣ୍ଟିବା ପାଇଁ, ଦେବାର ଆନନ୍ଦକୁ ନେଇକିରି। ଆଉ ଆମର 2 ଅକ୍ଟୋବରକୁ ଗୋଟେ ସେବା ଦିବସ ହେଇଥିଲା, ଯୋଉଟା କମିଶନରେଟ୍ ପୋଲିସର ପାର୍ଟନରସିପରେ ହେଇଥିଲା। ଆମର ସବୁ ଭଲେଣ୍ଟିୟର୍ସ ମାନେ ୱଣ୍ଡରଫୁଲ କଣ୍ଟ୍ରିବ୍ୟୁସନ। ଆପଣ ଯୋଉଟା ଏବେ ଦେଖୁଛନ୍ତି, it's actually contribution. ଆମର ଗୋଟେ ଭଲେଣ୍ଟିୟର ଆଲୋକ କୁମାର ସ୍ୱାଇଁ, ଆଲୋକ ୱିପ୍ରୋରେ କାମ କରେ, IT engineer, and evenings and weekends he is volunteering at Bakul. And ତାର ସେ ଗୋଟେ ଇଣ୍ଟରେଷ୍ଟିଂ, ତାର ଟିକେ ଏମିତି ଟ୍ୱିକ୍ କରିବାକୁ ଗୋଟେ ଭିତରେ ଲାଇବ୍ରେରୀ similarly, and so he wanted to make a little contribution. He has started a little enterprise and ତା ମାଙ୍କର ମେମୋରିରେ, ସାଧନା ସ୍ୱାଇଁ। So this is a little library. ଆମର ଯେବେଠୁ ରାହାଗିରି ବି ହଉଥିଲା।
Arpan, support others back to support.
Guys, support volunteers ପଛପଟେ ଦେଖିକିରି ଯା, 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 ମିଶିକି ଯାଅ, ମିଶିକି ଯାଅ। ପାଇଁ ବି ଖାଅ।
ଧୀରେ ଧୀରେ।
ସ୍କୁଲ ତାର ନୂଆ ଇନିସିଏଟିଭ୍ ପାଇଁ ଯେଉଁ ଖ୍ୟାତି ଲାଭ କରିଛି, ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ନୂଆ ଇନିସିଏଟିଭ୍, ବିଶେଷ କରି ବସ୍ତିର ପିଲାଙ୍କୁ ରିଚ୍ କରିବା ପାଇଁ ବକୁଲ ବୁକ୍ ବାଇକ୍ ଏଟା ଆଜି ଲଞ୍ଚ କରାଯାଇଛି। ଆମର ବକୁଲର ଯେଉଁ ମାଲିକ ଆମର ସୁଜିତ ବାବୁ, ତାଙ୍କ ସେ କନସେପ୍ଚୁଆଲାଇଜ୍ କରିଛନ୍ତି। ଆଲୋକ, ଯିଏ ଆଲୋକ ସ୍ୱାଇଁ, ଯେଉଁ ୱିପ୍ରୋରେ ଗୋଟେ ଆଇଟି ଇଞ୍ଜିନିୟର ଭାବରେ କାମ କରନ୍ତି, ଏଇଟା ସେ କନସେପ୍ଚୁଆଲାଇଜ୍ କରି ଆଜି ଲୋକାର୍ପଣ କରିଛନ୍ତି। ବସ୍ତିରେ ପିଲାଙ୍କ ପାଖରେ ବହି ପହଞ୍ଚି ତାଙ୍କୁ ପଢ଼େଇବାର ଯେଉଁ ସ୍ପୃହା ବଢ଼େଇବା ଗୋଟେ ବିରାଟ କାମ। ସେଥିରେ ବକୁଲ ଫାଉଣ୍ଡେସନ, ବକୁଲ ଲାଇବ୍ରେରୀ ବହୁତ କାମ କରିଛି। ସେଇ ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ ଅଭିଯାନଟା, ଯେଉଁ ଆମେ ବକୁଲ ବୁକ୍ ବାଇକ୍କୁ ଆମର ସମ୍ମାନୀୟ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ମୁଁ ରହିକି ଫ୍ଲାଗ ଅଫ୍ କଲୁ। ନିଶ୍ଚିତ ଭାବରେ ବସ୍ତିର ଛୁଆ ଯେଉଁମାନେ ସାଧାରଣତଃ ବହି ପଢ଼ିବାରୁ ବହୁତ ସମୟରେ ଲାଗେ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଖରେ ପହଞ୍ଚେଇ ପାରିବ।
ତ ବିଭିନ୍ନ ଚେଷ୍ଟା ଆମେ କରୁଛୁ। ତ ସେମିତି ଆମେ ଗୋଟେ ସବୁବେଳେ ଭାବୁଥିଲୁ, ଗୋଟେ ଚାଳନ୍ତା ପାଠାଗାର ଯଦି ଗୋଟେ ହୁଅନ୍ତା, ଗୋଟେ ମୋବାଇଲ ଲାଇବ୍ରେରୀ, ବହୁତ ଭଲ ହୁଅନ୍ତା। ଆଉ ତାପରେ କିନ୍ତୁ ମୋବାଇଲ ଲାଇବ୍ରେରୀ ଭାବିଲେ ଆମେ ସବୁବେଳେ ଗୋଟେ ବଡ଼ ଗାଡ଼ି ବିଷୟରେ ଭାବୁ, ଆଉ ତାର ଖର୍ଚ୍ଚ କେମିତି ଆସିବ, ତାର ତେଲ ଖର୍ଚ୍ଚ କୋଉଠୁ ହବ, ପରିବେଶର ବି ପ୍ରୋବ୍ଲେମ ରହିଛି। ତ ଆମେ ସେଠୁ ଭାବିଲୁ କି ଏଇ ଆଇଡିଆଟା ଥିଲା କି ଗୋଟେ ସାଇକେଲ ରିକ୍ସା ଟାଇପର ଟ୍ରଲି, ଯେମିତି ଆଇସ୍କ୍ରିମ କାର୍ଟ, ଆକ୍ଚୁଆଲି ଯେମିତି ଆଇସ୍କ୍ରିମ ଠେଲା ଗାଡ଼ି ଯେମିତି ଯାଏ, ସେମିତି ଯଦି ବହି ଆମର ଯାଇପାରିବ ପାଖାପାଖ ବସ୍ତିକୁ, ଭଲେଣ୍ଟିୟର୍ସ ମାନେ ନେଇକି ଯାଇପାରିବେ। ସବୁ ଯୋଉ ଆପଣ ଜାଣିଛନ୍ତି, 2ରୁ 8 ଅକ୍ଟୋବର ଯୋଉଟା ଗୋଟେ ଦେବାର ଆନନ୍ଦକୁ ନେଇକି ଉତ୍ସବଟା, ତ ସେଇଠି ଆମର ଗୋଟେ ଭଲେଣ୍ଟିୟର ସିଏ ତାର ଦାୟିତ୍ୱ ନେଲା କି ଏଇ ଆଇଡିଆଟା ମୁଁ କରିବି, ଆଉ ସେଟା କେମିତି ହବ, ତାର ଓଜନ କେତେ ରହିବ, କଣ ପାଇଁ ନା ବହି ରହିଲେ ତାକୁ ଜଣେ ନେଇପାରିବ କି ନାହିଁ, ତ ସେଇଟା ଗୋଟେ ଇଏ ଭଲେଣ୍ଟିୟର୍ସ ମାନେ ତ ନେଇପାରିବେ। ତ ସିଏ ତାକୁ ପୁରା ତାର ରିସର୍ଚ୍ଚ କରିକିରି କୋଉ ମେଟେରିଆଲରେ ହବ, ସେ ଆଲୋକ କୁମାର ସ୍ୱାଇଁ ତା ମା'ଙ୍କ ସ୍ମୃତିରେ ସେ ପାଠାଗାରଟା କରିକିରି ଆମକୁ ଦାନ କରିଛି ଏଇଟା।
ନା, ଆମର ପ୍ରତିବର୍ଷ 2 ଅକ୍ଟୋବରରେ ଆମେ ଜୟ ଅଫ୍ ଗିଭିଂ ୱିକ୍, ଦାନ ଉତ୍ସବ ସେଲିବ୍ରେଟ୍ କରୁ। ଆଣ୍ଡ ତାର ଅବଜେକ୍ଟିଭ ସେୟା ଯେ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ମାନେ ପଇସା ନୁହେଁ, କିଛି ନୁହେଁ, ସମୟ ବି ଗୋଟେ କଣ୍ଟ୍ରିବ୍ୟୁସନ୍। ତ ଏଇଟା ମୁଁ ବକୁଲ ଫାଉଣ୍ଡେସନ ଗୋଟେ ଭଲେଣ୍ଟିୟର। ମୁଁ 7 ବର୍ଷ ହେଲା ଏ ସଂସ୍ଥାରେ ଭଲେଣ୍ଟିୟରିଂ କରୁଛି। ଆଣ୍ଡ ଆମର ମେନ୍ ଲକ୍ଷ୍ୟ ହେଲା ପିଲାମାନେ ପଢ଼ନ୍ତୁ, ଠିକ୍ ଅଛି। ଆମେ ଏଜୁକେସନରେ କାମ କରୁ, ତେଣୁ ଆମର ବହୁତ ଜାଗାରେ ଲାଇବ୍ରେରୀ ଅଛି, ବଟ୍ ଆମେ ଗୋଟେ ଚ୍ୟାଲେଞ୍ଜ ଦେଖିଲୁ ଯେ ସବୁଠି ପିଲା ଆସିପାରୁନାହାନ୍ତି, କିଛି ଜାଗାରେ ପିଲା ପଢ଼ାର ମହତ୍ଵ ବି ଠିକ୍ସେ ବୁଝିପାରୁନାହାନ୍ତି। ତେଣୁ ଆମର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେମିତି ବହିକୁ ପିଲାଙ୍କ ପାଖକୁ ନେବୁ, ଯୋଉ ବସ୍ତିରୁ ପିଲା ଆସିପାରୁନାହାନ୍ତି କିମ୍ବା ଯୋଉଠି। ତ ଏଇଟା ଗୋଟେ ମାନେ ଲଙ୍ଗ ଷ୍ଟାଣ୍ଡିଂ ଡ୍ରିମ୍ ଥିଲା, ଇମ୍ପ୍ଲିମେଣ୍ଟେସନ ଟିକେ ଚ୍ୟାଲେଞ୍ଜିଂ ଥିଲା। ତ ଫାଇନାଲି we ଟୁକ୍ ଅପ୍ କି ଏଇ lost my mom to cancer, ତ ତାଙ୍କ ସ୍ମୃତିରେ ମୁଁ ଏଇଟା କରିବାକୁ ଚାହୁଁଥିଲି।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଏଥିରେ ଆପ୍ରୋକ୍ସିମେଟଲି ଆପଣଙ୍କର 45,000 ଖର୍ଚ୍ଚ ହେଇଛି, ମାନେ ଏକ୍ସକ୍ଲୁଡିଂ ଆମ ଇଏ ସବୁ। ସୋ
ଆଉ ଭୁବନେଶ୍ୱର
ଏବେ ଏଇଟା ଏଇଠି ଷ୍ଟାର୍ଟ ହେଲା। ଆମେ ଭୁବନେଶ୍ୱର ଆଖପାଖ ବସ୍ତିରେ ଯୋଉଠୁ ପିଲା ପଢିବାକୁ ଆସିପାରୁନାହାନ୍ତି, ଆମେ ସେଇଠିକି ନବୁ ପିଲାଙ୍କୁ।